କ୍ରିକେଟ ବିଶ୍ୱକପ୍ରେ ଭାରତର ଟାଇଟଲ ବିଜୟ। 52 ରନ୍ରେ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଭାରତ ହୋଇଛି ବିଶ୍ୱର ନୂଆ ଚାମ୍ପିୟନ। ପୂର୍ବରୁ ଭାରତ କିମ୍ବା ଦକ୍ଷିଣ ଆଫ୍ରିକା କେବେ ବି ଟାଇଟଲ ଜିତିନଥିଲା। ଭାରତ ଦୁଇଥର ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଥିଲା। ହରମନପ୍ରୀତ ବାହିନୀଙ୍କର ଏହି ବିଶ୍ୱ ଟାଇଟଲ ଭାରତୀୟ ମହିଳା କ୍ରିକେଟରେ ନୂଆ ଉନ୍ମାଦନା ଭରିଦେଇଛି। ଦକ୍ଷିଣ ଆଫ୍ରିକାର ଶେଷ ୱିକେଟ୍ ନାଦିନ ଡି କ୍ଲର୍କ ଆଉଟ୍ ହେବା ପରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଛି। 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା, ଗତକାଲି ରାତିରେ ତାହା ସମ୍ଭବ ହୋଇଛି। ଭାରତୀୟ ମହିଳା କ୍ରିକେଟ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଏଥିସହିତ 1983 ମସିହାରେ କପିଲ ଦେବଙ୍କ ପୁରୁଷ କ୍ରିକେଟ ଦଳର ଐତିହାସିକ ବିଶ୍ୱକପ୍ ଭଳି ଭାରତୀୟ ମହିଳା ଦଳ ବିଶ୍ୱ ମୁକୁଟ ଜିତି ନୂଆ ଫର୍ଦ୍ଦ ଯୋଡ଼ିଛି। ମହିଳା କ୍ରିକେଟରେ ବି ଭାରତ ପାଇଁ ବୈପ୍ଳବିକ ପରିବର୍ତ୍ତନ ଯୁଗର ଶୁଭାରମ୍ଭ ହୋଇଛି। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ପୁରୁଷ ଦଳର ଚାରି ବିଶ୍ୱ ମୁକୁଟକୁ ମିଶାଇଲେ ଏହା ଭାରତର ପଞ୍ଚମ ଆଇସିସି ବିଶ୍ୱକପ୍ ବିଜୟ। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ସ୍ମୃତି ମନ୍ଧାନାଙ୍କ 45 ରନ୍ ଏବଂ ଶେଫାଳି ବର୍ମାଙ୍କ 87 ରନ୍ ସହ ଶତକୀୟ ପାଳି ଭାଗିଦାରୀ 104 ରନ୍ ପରେ ଭାରତ 298 ରନ୍ କରିଥିଲା। ଦୀପ୍ତି ଶର୍ମାଙ୍କ ଅର୍ଦ୍ଧଶତକ, ରିଚା ଘୋଷଙ୍କ ମିନି ବିସ୍ଫୋରଣ 34 ରନ୍ ଭାରତକୁ ଲଢୁଆ ସ୍କୋର।